ପିଲାମାନେ, ତୁମର ସପ୍ତମ ଶ୍ରେଣୀ LRP ଗଣିତର ଆଜିକାର ପ୍ରସଙ୍ଗଟି ରହିଛି ବ୍ୟବସାୟିକ ଗଣିତ। ଏହାର ଶିକ୍ଷଣ କାର୍ଯ୍ୟଗୁଡ଼ିକ ଆସ କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ପରିମାଣ ରହିଛି, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାପରେ ତାକୁ ଅନୁପାତରେ ଲେଖିବା। ଯେମିତି ଦେଖ, 50 ପଇସା ଏବଂ 2 ଟଙ୍କା ରହିଛି। 50 ପଇସାକୁ 50 ପଇସା ଲେଖିବା କି 2 ଟଙ୍କା, ଏଠି ଟଙ୍କା ଯେଉଁ ରହିଛି ଏହାକୁ ଆମେ ପଇସା କରିବା। 2 ଟଙ୍କା ହେଲା 200 ପଇସା। ତାପରେ ଆମେ ଏହାକୁ ଲଘିଷ୍ଠ କଲେ ଏ ହେଇଯିବ 1 ବିଭକ୍ତ 4, ଅନୁପାତରେ ପ୍ରକାଶ କଲେ ଏ ହେବ 1:4। ସେଇଭଳିଆ 5 ଘଣ୍ଟା 40 ମିନିଟ୍ ଅଛି, ତ 5 ଘଣ୍ଟାକୁ ଆମେ ମିନିଟ୍ରେ ପ୍ରକାଶ କରିବା। 1 ଘଣ୍ଟା ହେଉଛି 60 ମିନିଟ୍, ତ 5 ଘଣ୍ଟା ହେଉଛି କେତେ? 300 ମିନିଟ୍ ବିଭକ୍ତ 40 ମିନିଟ୍। ତ ଏହାକୁ ଆମେ କାଟିଦେଲେ ଏ ହେଇଯିବ କେତେ? 15 ବିଭକ୍ତ 2। ଏହାକୁ ଅନୁପାତରେ ପ୍ରକାଶ କଲେ ହେବ 15:2। ନେକ୍ସଟ ରହିଲା 1 ମିଟର 5 ସେଣ୍ଟିମିଟର ଓ 15 ସେଣ୍ଟିମିଟର। 1 ମିଟର ହେଲା 100 ସେଣ୍ଟିମିଟର, ଏ 5 ସେଣ୍ଟିମିଟର, ତ 105 ସେଣ୍ଟିମିଟର ହେଲା ଏବଂ 15 ସେଣ୍ଟିମିଟର। ଏହାକୁ କାଟିଲେ ଆମର କେତେ ହେଇଯିବ? 15ରେ କାଟିଲେ 15 କେ 15, 15 ସତା 105, ତ 7 ବିଭକ୍ତ 1। ଏହାକୁ ଆମେ ଅନୁପାତରେ ପ୍ରକାଶ କଲେ ଏ ହେଇଯିବ 7:1। ରହିଛି ଶୂନ୍ୟ ସ୍ଥାନ ପୂରଣ କର। 10 ବିଭକ୍ତ ସମାନୁପାତ ଅନୁସାରେ। ସମାନୁପାତରେ ଦେଖ, ଏହାର ଫର୍ମୁଲା ହେଉଛି A by B is equal to C by D। ତ ଆମେ ଯେତେବେଳେ ଏ ବାହାର କରିବା, ତ କ'ଣ କରିବା? ବି ଗୁଣନ ସି ବାଇ ଡି ବାହାର କରିବା। ଏଇ ଫର୍ମୁଲା ପକେଇକି ଆମେ ଏସବୁ କରିବା। ତ ଯେମିତି ଆମେ ଏଇଠି ଦେଖ, 10 ଆଉ 45କୁ ଗୁଣନ କଲେ କେତେ ହେଇଯିବ? 450। ତାପରେ ଏଇ ଦୁଇଟାକୁ ଗୁଣନ କଲେ ଯେମିତି 450 ହେଉଥିବ, ସେଥିପାଇଁ ଆମେ କ'ଣ କରିବା? 15ରେ ଭାଗ କରିଦେବା। 15ରେ ଭାଗ କରିଦେଲେ ଏ ହେଇଯିବ କେତେ? 30। ତ ଏଇଠି ଦେଖ, ଆମେ କେତେ ଲେଖିବା? 30। ଏହାର ଫର୍ମୁଲା ହେଉଛି ଏଇଟା ବା ତ ଏଇ ଫର୍ମୁଲା ଅନୁସାରେ ସବୁ ଆମେ କରିବା। ତାପରେ ଦେଖିବା ଆମର କ'ଣ ରହିଛି, 3.8 ବିଭକ୍ତ 9.5 is equal to 2.1 ବିଭକ୍ତ କେତେ ହେବ? ଏଠି କ'ଣ କରିବା ଆମେ? 9.5 ଗୁଣନ 2.1 ବିଭକ୍ତ 3.8। ତ ଏହାକୁ ଆମେ ଗୁଣନ କରି କାଟିଦେଲେ କେତେ ହେବ? 5.25। ଆମେ ଏଇଠି 5.25 ଲେଖିବା ବା କେବଳ ଆମେ 5.2 ମଧ୍ୟ ଲେଖିପାରିବା। ସେଇ ଅନୁସାରେ ଆମେ ଯଦି ଥାର୍ଡ଼ କ୍ୱେଶ୍ଚନକୁ ଯିବା, ଏ ରହିଛି 7.2 ବିଭକ୍ତ 3 ବିଭକ୍ତ ଡେସ୍ ରହିଛି is equal to 3.4 ବିଭକ୍ତ 5 ବାଇ 2.11 ବିଭକ୍ତ 23। ତ ପ୍ରଥମେ ଆମେ ଏଇ ଦୁଇଟାକୁ ଗୁଣନ କରିବା। ତ ଏହାକୁ ଆମେ ମିଶ୍ର ସଂଖ୍ୟାରେ ଅଛି, ଅପ୍ରକୃତ କରିଦେବା। କେତେ ହେଇଯିବ ଆମର? 7 ତିରି 21, 22 23, 23 ବିଭକ୍ତ 3 ଗୁଣନ ଆମର ଇଏ ହେଲା 46, 46ରେ 11 ମିଶାଇଲେ 57, 57 ବିଭକ୍ତ 23, 23 23 କଟିଗଲା, ଆମର କେତେ ରହିଲା? 57 ବିଭକ୍ତ 3 ରହିଲା। ସେଥିରେ ଆମେ ଭାଗ କରିବା କେତେ? ଏଇଟାକୁ ଭାଗ କରିବା। ହରଣ ଆମର 5 ତିରି 15, 4 19, 19 ବିଭକ୍ତ 5। ଏହାକୁ ଆମେ ଭଗ୍ନ ସଂଖ୍ୟାର ହରଣ ଅଛି, ଏ ଓଲଟି ଯିବ। 57 ବିଭକ୍ତ 3 ଗୁଣନ 5 ବିଭକ୍ତ 19। ତ 19ରେ କାଟିଲେ ଏଇଠି ହେବ କେତେ? 3 ହେବ। ଏ 3 3କୁ କାଟିଦେଲେ 1 1 ହେଇଯିବ। ତ ଆମର ଆନ୍ସର କେତେ ଆସିଲା? 5। ତ ଆମେ ଏଇଠି କେତେ ଲେଖିବା? 5 ଲେଖିବା। ଲାଷ୍ଟରେ ଦେଖ ରହିଛି ଡେସ୍ ବିଭକ୍ତ 119 is equal to 13 ବିଭକ୍ତ 17। ତ ଏଇଠି ଆମେ କ'ଣ କରିବା? 13 ଗୁଣନ 119 ବିଭକ୍ତ 17 କରିବା। 17ରେ କାଟିଲେ ଆମର କେତେ ହେଇଯିବ? 7 ହେଇଯିବ। ଏଇଟାକୁ ଗୁଣିଲେ ଆମର କେତେ ହେବ? 91। ତ ଏଇଠି ଆମର ଆନ୍ସର ହେବ 91। ଶିକ୍ଷଣ କାର୍ଯ୍ୟ 3 ରହିଛି ଉଦାହରଣ ଦେଖି ସାରଣୀର ଖାଲି ସ୍ଥାନ ପୂରଣ କର। ଶତକଡ଼ାରେ ରହିଛି, ତାକୁ ଭଗ୍ନ ସଂଖ୍ୟାରେ ମଧ୍ୟ ରହିଛି, ଅନୁପାତରେ ପ୍ରକାଶ କରିବା, ଦଶମିକରେ ଲେଖିବା। ଯେମିତି 7 ଶତକଡ଼ା ହେଲା, ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 7 ବିଭକ୍ତ 100, ଏହାକୁ ଅନୁପାତରେ ଲେଖିଲେ 7:100, ଦଶମିକ ସଂଖ୍ୟାରେ ଲେଖିଲେ 0.07 ହେବ। ତାପରେ ଦେଖ ରହିଛି 0.25। ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ଏ ହେଇଯିବ କେତେ? 25 ବିଭକ୍ତ 100। ତ ଏଇଟା କେତେ ଶତକଡ଼ା ହେଲା? 25 ଶତକଡ଼ା ହେଲା।
ଏବଂ ଏହାକୁ ଯେତେବେଳେ ଅନୁପାତରେ ପ୍ରକାଶ କରିବା, ଏହାକୁ ଆମେ ଲଘିଷ୍ଠ କରିକି କରିପାରିବା। 25ରେ କାଟିଦେଲେ କେତେ ହେବ? 1 ବିଭକ୍ତ 4। ତ ଆମର 1:4 ହେବ। ତାପରେ ଦେଖ ରହିଛି 43 ବିଭକ୍ତ 100, ଅର୍ଥାତ୍ 43 ଶତକଡ଼ା, ଏବଂ ଏହାକୁ ଅନୁପାତରେ ଲେଖିଲେ କେତେ ହେବ? 43:100, ଏବଂ ଦଶମିକରେ ଲେଖିଲେ କେତେ ହେବ? 0.43। 4:25 ରହିଛି। ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଏ ହେବ କେତେ? 4 ବିଭକ୍ତ 25 ହେବ। ଏଇଠି ଆମେ କ'ଣ କରିବା? ୟାକୁ ଯଦି ଆମେ ଶତକଡ଼ା କରିବା, ଏଠି 4 ଗୁଣି ଦେବା, ଏଠି 4 ଗୁଣି ଦେବା, 100 ହେଇଯିବ। ତଳଟା 100 ହେଇଗଲେ ଉପର 16, ତ 16 ଶତକଡ଼ା, 16 ଶତକଡ଼ା। ଏବଂ ଏହାକୁ ଯଦି ଆମେ, ଏଇଟା ହେଲା 16 ବିଭକ୍ତ 100, ଏହାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? 0.16। 60 ଶତକଡ଼ା ହେଉଛି 3 ବିଭକ୍ତ 5। ଏହାକୁ ଅନୁପାତରେ ଲେଖିଲେ ଆମର ହୋଇଯିବ କେତେ? 3:5 ହେବ, 3:5। ଏବଂ 60 ଶତକଡ଼ା ରହିଛି, ଏ ହେଉଛି 60 ବିଭକ୍ତ 100। ତ ଏଇଠି ଆମେ ଏହାକୁ ଦଶମିକରେ ଲେଖିଲେ କେତେ ଲେଖିବା? 0.60 ଲେଖିବା। ଶିକ୍ଷଣ କାର୍ଯ୍ୟ 4 ରହିଛି, ନିମ୍ନଲିଖିତ ଉଦାହରଣ ଦେଖି ହାରାହାରି ମୂଲ୍ୟ ନିରୂପଣ କର। ପରିମାଣ ଗୁଡ଼ିକ ଦିଆହେଇଛି, ଏହାର ସମଷ୍ଟି କରିବା। ହାରାହାରି ଦେଖ, ଏଇଠି ରହିଛି 10, 7, 3। ଆମେ ଏହାର ସମଷ୍ଟି କେତେ ବାହାର କରିବା? ହାରାହାରି କେମିତି ବାହାର କରିବା? ଏହାର ସମଷ୍ଟି ବିଭକ୍ତ କେତୋଟି ସଂଖ୍ୟା ଅଛି? ଦେଖ, ଏଇଠି 1, 2, 3 ସଂଖ୍ୟା ଅଛି, ତ 3 ଭାଗ କରିବା, କେତେ ହେଇଯିବ? 10 ହେବ। ସେଇ ଅନୁସାରେ ଆମେ ଏଇଟା ବାହାର କରିବା। ତ ଏହାର ସମଷ୍ଟି ଲେଖିବା, 115 ଯୁକ୍ତ 18 ଯୁକ୍ତ 24 ଯୁକ୍ତ 43 ଯୁକ୍ତ 10। ଏହାକୁ ମିଶାଇ ଦେଲେ ଆମର କେତେ ହେବ? ଏହାର ମିଶାଇଲେ ଆମର ହେବ କେତେ? 210। 210 ବିଭକ୍ତ କେତୋଟି ସଂଖ୍ୟା ଅଛି? 1, 2, 3, 4, 5 ଅଛି। ତ 5 ଆମେ ଏଠି ଭାଗ କରିବା। ଭାଗ କଲେ ଆମର କେତେ ହେଇଯିବ? 42 ହେବ। ତା ପରବର୍ତ୍ତୀ ସଂଖ୍ୟାକୁ ସେମିତି ତାର ସମଷ୍ଟି ଲେଖିବା, କେତେ ହେବ? 37 ଯୁକ୍ତ 101 ଯୁକ୍ତ 82 ଯୁକ୍ତ 16। ଏହାକୁ ମିଶାଇଲେ ଆମର କେତେ ହେଇଯିବ? ଏହାକୁ ମିଶାଇଲେ ଆମର ହେଇଯିବ 236। ବିଭକ୍ତ କେତୋଟି ଅଙ୍କ ଅଛି ଦେଖ, କେତୋଟି ସଂଖ୍ୟା ଅଛି? ଏ ଗୋଟିଏ, ଏ ଗୋଟିଏ, 2, ଏ 3, 4। ତ ଆମେ ଏଠି କେତେ ଭାଗ କରିବା? 4 ଭାଗ କରିବା। ତ 4 ପଞ୍ଚ 20, 4 9 36। କେତେ ହେବ ଆମର? ହାରାହାରି ହେଲା 59, 59 ହେଲା। ଶିକ୍ଷଣ କାର୍ଯ୍ୟ 5 ରହିଛି ଦେଖ, ରାମ ହରିର ହାରାହାରି ଓଜନ 40 କିଲୋଗ୍ରାମ। ତାଙ୍କ ସହିତ ଶ୍ୟାମର ଓଜନ ମିଶିବାରୁ ସେମାନଙ୍କର ହାରାହାରି ଓଜନ 37 କିଲୋଗ୍ରାମ ହେଲା। ତାହେଲେ ଶ୍ୟାମର ଓଜନ କେତେ? ପ୍ରଥମେ ଦେଖିବା ରାମ ଓ ହରିର ହାରାହାରି ଓଜନ କେତେ ରହିଛି? 40 କିଲୋଗ୍ରାମ। ରାମ ଓ ହରିର ମୋଟ ଓଜନ କେତେ ହେବ? ଦୁଇ ଜଣଙ୍କର ହାରାହାରି 40 ଅଛି, ତ ଏଥିରେ ଆମେ 2 ଗୁଣନ କରିଦେବା, କେତେ ହେଇଯିବ? 80। ତ ଦୁଇ ଜଣଙ୍କର ମୋଟ ଓଜନ ହେବ କେତେ? 80 କିଲୋଗ୍ରାମ। ତାପରେ ରହିଛି ରାମ, ହରି ଓ ଶ୍ୟାମର ହାରାହାରି ଓଜନ କେତେ? 37 କିଲୋଗ୍ରାମ ତିନି ଜଣଙ୍କର ହାରାହାରି ଓଜନ। ତ ରାମ, ହରି ଓ ଶ୍ୟାମର ମୋଟ ଓଜନ କେତେ ହେବ? 37ରେ ଆମେ ତିନି ଜଣ ଅଛନ୍ତି, ତ 3 ଗୁଣନ କରିବା, ହେଲେ ଆମର କେତେ ହେଇଯିବ? 100, 3 ସତା 21ର 1, 3 3 9, 2 11, 111 କିଲୋଗ୍ରାମ। ତିନି ଜଣଙ୍କର ମୋଟ ଓଜନ କେତେ ହେଇଯିବ? 111 କିଲୋଗ୍ରାମ। ତ ଶ୍ୟାମର ଓଜନ କେମିତି ବାହାର କରିବା? ଏ ତିନି ଜଣଙ୍କର ମୋଟ ଓଜନରୁ ଏ ଦୁଇ ଜଣଙ୍କର ମୋଟ ଓଜନକୁ ଫେଡ଼ିଦେବା। 111ରେ ଆମେ ଫେଡ଼ିଦେବା କେତେ? 80। ତ କେତେ ହେଇଯିବ? 111ରୁ 80 ଗଲେ ଆମର ହେଇଯିବ 31। ତ 31 କିଲୋଗ୍ରାମ। ତ ଶ୍ୟାମର ଓଜନ ହେଲା କେତେ? 31 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆମର ଶିକ୍ଷଣ କାର୍ଯ୍ୟ 6ରେ, ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯଥାକ୍ରମେ 36 ଓ 40 ଜଣ। ସୋମବାର ଦିନ ଷଷ୍ଠ ଶ୍ରେଣୀରୁ 27 ଜଣ ଓ ସପ୍ତମ ଶ୍ରେଣୀରୁ 32 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
କେଉଁ ଶ୍ରେଣୀର ଶତକଡ଼ା ଉପସ୍ଥିତ ହାର ଅଧିକ ଥିଲା ଓ କେତେ ଅଧିକ ଥିଲା? ତ ପ୍ରଥମେ ଆମେ ବାହାର କରିବା ଷଷ୍ଠ ଶ୍ରେଣୀରେ, ଷଷ୍ଠ ଶ୍ରେଣୀର 36 ଜଣ ଅଛନ୍ତି। 36 ଜଣରୁ ଆସିଥିଲେ କେତେ? 27 ଜଣ। ତ ଯଦି 100 ଥିଲେ କେତେ ଆସିବେ? 27 ବିଭକ୍ତ 36 ଗୁଣନ 100। ତ ଏଇଠି ଆମେ କେତେ ହେଇଯିବ? ଭାଗ କରିଦେବା। 4ରେ ହେଲେ ଆମର 25, ଏଠି ହେବ 9, 9ରେ ହେଲେ ଆମର 3, 75 ଶତକଡ଼ା, 75 ଶତକଡ଼ା। ତାପରେ ସପ୍ତମ ଶ୍ରେଣୀରେ ଅଛନ୍ତି 40 ଜଣ। 40 ଜଣରୁ ଆସିଛନ୍ତି କେତେ? 32 ଜଣ। ତ ଯଦି 100 ଥିଲେ ଶତକଡ଼ା ବାହାର କରିବା, ତ 32, 32 ବିଭକ୍ତ 40 ଗୁଣନ 100। 0 0 କଟିଗଲା, ଏଠି 4 ହେଲେ ଏଠି 8 ହେଲା, ତ 80, 80 ଶତକଡ଼ା। ତ 80 ଶତକଡ଼ା କେଉଁ ଶ୍ରେଣୀର ଅଧିକ ଆସିଛନ୍ତି? ସପ୍ତମ ଶ୍ରେଣୀର କେତେକ ଅଧିକ ଆସିଛନ୍ତି? 80 ଶତକଡ଼ାରୁ 75 ଶତକଡ଼ା ମାଇନସ୍ କରିଦେବା, କେତେ ଶତକଡ଼ା ହେବ? 5 ଶତକଡ଼ା। ତ ଆମେ ଏଠି ଲେଖିବା ସପ୍ତମ ଶ୍ରେଣୀର ଅଧିକ ଆସିଥିଲେ ଏବଂ ସପ୍ତମ ଶ୍ରେଣୀ ଏବଂ କେତେ ଅଧିକ ଆସିଥିଲେ? 5 ଶତକଡ଼ା ଅଧିକ ଆସିଥିଲେ।